ଧାରଣ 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 ମହବଳେ ଯମୁନା ହଲୋ ଯମୁନା ହଲୋ ଯମୁନା ହଲୋ ମହବଳେ ଯମୁନା ହଲୋ ଯମୁନା ବଢ ହେଇ ପରା ଆସିଗଲେ ବ୍ରଜଙ୍ଗନା ବ୍ରଜଙ୍ଗନା। ହୃଦୟ ଚିନ୍ତା କରି ପ୍ରଭୁ ଦିନ ହରି ହରି, ହୃଦୟ ଚିନ୍ତା କରି ପ୍ରଭୁ ଦିନ ହରି ହରି। ବିନୟ କହେ ମାନସ, ଆରେ ବିନୟ କହେ ମାନସ, ଆରେ ମାୟାରେ ଲାଉରି। କୃଷ୍ଣ ସଚିଦାନନ୍ଦ ଅନାଦି ଗୋବିନ୍ଦ ଭବଜଳେ ଦେଖନା ହରେ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବଜଳେ ଦେଖନା ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବଜଳେ ଦେଖନା ନିଏ ଭସାଇ। କରିବ କରୁଣା କରିବ କରିବ କରୁଣା କରିବ ଜଗତେ ନାମ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବଜଳେ ଦେଖନା ନିଏ ଭସାଇ। ନିର୍ମଳ ପବିତ୍ର ଗଙ୍ଗା ଜଳ ମଧ୍ୟେ ପାଏ ନାହିଁ ଫଳଫୁଲ। ନିର୍ମଳ ପବିତ୍ର ଗଙ୍ଗା ଜଳ ମଧ୍ୟେ ପାଏ ନାହିଁ ଫଳଫୁଲ। କରିବ କରୁଣା କରିବ କରିବ କରୁଣା କରିବ ତୁମ ପାଦ ପଦ୍ମ ଧରି ପୂଜୁଛି ଧ୍ୟାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବଜଳେ ଦେଖନା ନିଏ ଭସାଇ। ଭକ୍ତି ଏକ ଜୁଆରିଆ ହରେ ଯମୁନା ନଈ, ଭବଜଳେ ଦେଖନା ଆରେ ଦିଏ ଭସାଇ। ଆରେ ବିଜୟ ସାରା ଜାଣିଛନ୍ତି 15 ମିନିଟ ସମାନ ଆସେ ନାହିଁ, ଏ ଭିତରେ ତାଙ୍କୁ ପ୍ରତ୍ୟୁକ୍ତି ଟିକେ ହବ ଯେ କହିଲା ପୂର୍ବରେ ବହୁଛି ପୂବେଇ ପବନ, ନ ରୁଚ୍ୟତେ, ନ ରୁଚ୍ୟତେ, ଯଦି ଶରଣମୟୀ ଲଙ୍କା, ମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ, ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ, ଭୂମିଶ୍ଚ। ଆରେ ସ୍ୱର୍ଗାଦପି ଧରିଅଛି। ଆରେ କିଏ କହେ କାଳୀ, କେ କହେ ବାସେରୀ, କେ କହେ ମଙ୍ଗଳା, ଆରେ କେ କହେ ଶାରଳା, ଆରେ କେ କହେ ବିମଳା, ତୁହି ମୋ ବାସେରୀ ମା। ଆରେ କିଏ କହେ କାଳୀ, କେ କହେ ବାସେରୀ, କିଏ କହେ କାଳୀ, କେ କହେ ବାସେରୀ, କେ କହେ ମଙ୍ଗଳା, କେ କହେ ବିମଳା, କେ କହେ ଶାରଳା, ତୁହି ମୋ ମଙ୍ଗଳା। ଆରେ ପୁଅ ତୋର ତାଳ ଚେରିଆ। ଆରେ ପୁଅ, କୌଣସି ବେଦ ବେଦାନ୍ତ ଗୀତା ଉପନ୍ୟାସ ପ୍ରମାଣକରେ ଯମୁନାର ଆଜ୍ଞା ମୀନ ନାହିଁ, ଅଛି ଗୋଟିଏ ମୀନ। ହେ ଗୋଟେ ମୀନ କେତେବେଳେ ଚେଙ୍ଗ ଦିଆ ବାହାରି ହେଇଯାଉଛି କି? ହଁ, ଦେଖରେ, ଆମେ ଆଜି ମାଛ ଟିକେ ମାରିବା ଆଜ୍ଞା, କିନ୍ତୁ ଇନ୍ଦି ମାଛ ଟିକେ ମାରିବା, ସେ ପୂଜାରେ ଖାଇବେ, ସଂକ୍ରାନ୍ତିରେ ଖାଇବେ, ଅମାବାସ୍ୟାରେ ମଧ୍ୟ ଖାଇବେ।
ଶଳେ ଦିଟି କୁଆଡ଼େ ଗଲେ?
ତିନି ଆଉ। ଏଣୁ ବାଗେଇକିରି ମାଛ ଟିକେ ବାହାରିବା ନା। ହଁ, ଦେଖ ବାହାର ହୋଇଲା ମାୟା ଧୀବର। ଦେଖ ବାହାର ହୋଇଲା ମାୟା ଧୀବର। ବିବେକ ଥାଳରୁ ଦେଖ ରଖିଛି କଟିର, ବାହାର ହୋଇଲା ମାୟା। ଆଜ୍ଞା ରିପୁ ଯେଣୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ଭିତର ଦେଖ ବାହାର ହୋଇଲା। ଆରେ ପୁଅ, ମାଛ ଟିକେ ଆଜ୍ଞା ସିନା ମାରିଦେଲେ, କିନ୍ତୁ ଆମର ଏଇ ଯୋଉ କାମାକ୍ଷା ମାର୍କେଟରୁ ମାଛ ଆଣିଲେ ମୋ ମା ମାନେ ପୁରା ବାଗରେ ଧୋଇବେ। କଣ ସାରେ, ଆମେ କେମିତି ଧୋଇବା? କହିଲା ଜୀବ ହରିଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଜ୍ଞା ଜୀବ ହରିଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଏ ହୃଦୟ କଂସାରେ ତାକୁ, ଏଇ ଆଜ୍ଞା ହୃଦୟ, ଏ ହୃଦୟ କଂସାରେ ତାକୁ ରଖ ଏଥର ଦେଖ ବାହାର ହୋଇଲା ମାୟା। ତାପରେ ତୋଫାନ ମାଛ ମାରା ହେଲା, ମାଛ ଧୁଆ ମଧ୍ୟ ହେଲା। ତାକୁ ମାଛ ଭାଜିବା ପାଇଁ ମାଲ ମସଲା ଟିକେ ଦରକାର, ଆଉ ନହେଲେ ସ୍ୱାଦ ଲାଗିବ କି? ହେଁ, କହିଲା 5 ମଣ ମସଲା ବାଟି କର ତା ମାମଲା, ବାଟି କର ତା ମାମଲା। ଆଜ୍ଞା 5 ମଣ ମସଲା ବାଟି କର ତା ମାମଲା, ବାଟି କର ତା ମାମଲା। ଏ ତ୍ରିକୁଟ ଚୁଲିରେ ତାକୁ, ଚୁଲିରେ ବାପରେ, ଇଏ ହେଲା କଳିଯୁଗ। ଏ କଳିଯୁଗରେ ସବୁ ଗ୍ୟାସ, ହିଟର, ଇଣ୍ଡକ୍ସନ କେତେ ଲଗେଇଦେଲେ, କିନ୍ତୁ ଯୋଉ ଚୁଲିକି ଆଉ କେହି ଫୁକ ମାରୁନାହାନ୍ତି ରେ ପୁଅ। କେହି ଚୁଲି ନାଁ ବି ଜାଣିନଥିବେ ଆଜ୍ଞା। ଏ ତ୍ରିକୁଟ ଚୁଲିରେ ତାକୁ, ଆଜ୍ଞା ତ୍ରିକୁଟ ଚୁଲିରେ ତାକୁ, ହେ ଭାଗରେ ଥର ଦେଖ ବାହାର ହୋଇଲା ମାୟା। ବାବାରେ, ସମୟ ବୋଧେ 15 ମିନିଟ୍ ଆଜ୍ଞା ହେଇଯାଇଥିବ। ତେଣୁ ଗନ୍ତବ୍ୟ ପଥରେ ଟିକେ ଯିବା, ଅପର ପକ୍ଷକୁ ଟିକେ ଲକ୍ଷ୍ୟ ଦେବା। କଣ କହିବେ କି?
ହ୍ୟାଲୋ, ମାନନୀୟ କଳାପ୍ରେମୀ ଦର୍ଶକ ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏଇ କାନାପୁରାର ନାବିକ ବୁଲେଟ କୁମାର ବେହେରା ଆଜି ଯେତେବେଳେ ଆମର ନିର୍ମଳ ଭାଇର ଉପଦେୟ ଗୀତ ନାଁ ଧରିଛନ୍ତି, ମୁଁ ଏଇ ନାବିକକୁ 20 ଟଙ୍କା ପ୍ରାଇଜ କରିକି ଶ୍ରାଦ୍ଧରେ ଗ୍ରହଣ କରୁଛି। ଜୟ କଳା।
ହଉରେ ବାବା, ଈଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବହୁତ ଆନନ୍ଦ କୁମାର, ହରି ହରି ବୋଲ। ବାବାରେ, କୋଉଟା ଭାଇ ଗାଇବି କହୁଥିଲ? କୈବର୍ତ୍ତ ମାଳିକା। ହଉ, ଫଟୋ ଉଠେଇବ କି? ଉଠ। ଆରେ ଆଜି ଟିକେ କୈବର୍ତ୍ତ ମାଳିକା ଗାଇବା। ଆଉ ଆମ ଦେବା ଭାଇ କହିଛି ମାନେ ଆଜି ବିହନ ବୁଣିଦେବି, ଆଉ ଉଠକୁ ଟିକେ ବାଡେଇକି। ହ୍ୟାଲୋ, ମୋ ଘାଟ କୂଳରେ କିଏ, କୂଳରେ କିଏ, କିଏ? ହ୍ୟାଲୋ, କିଏ? ହ୍ୟାଲୋ, କିଏ? ଏଇ ତ, ଏଇ ତ, ଏଇ ତ। କୁଆଡ଼େ ଶୋଇ ପଡ଼ିଲ କି? ଆଉ ଶୋଇ ପଡ଼ିଲ କି? ଆଉ ଶୋଇ ପଡ଼ିଲ କି? ଆଉ ଏ ମାଲ କାଇଁ, ମାଲ କାଇଁ ଠୁକ ଠୁକ ଦେଖି। ନିର୍ମଳ ବୋଲି ଘାଟରେ ମତେ ଭାଗୀରଥି ବୋଲି ଘାଟରେ, କିଳ ଭୟ ବୋଲି ଘାଟରେ, କେ ଛାଡ଼ ରଣି ମତେ ଅଭୟ ବୋଲି ଘାଟରେ। ରମେଶ ବଲଇ ଘାଟ, ରମେଶ ବଲଇ ଘାଟ, ଯାଅ ବାହୁଡ଼ି କିଳ ଅଭୟ ବୋଲି ଘାଟ। ସେ କୂଳ ଯିବାକୁ କେଲା କବି ଗୁଡ଼କୁ ଯାଇଛି।
କିଲୋ ଖାଲି ଅଧା ମଣ୍ଟୁ ନୀରବ ଠେଙ୍ଗାକୁ ଠେଲ ନିର୍ମଳ ନିର୍ମଳ। ଆଜ୍ଞା ଦେଖି ପପୁ ଖଣ୍ଡି ଗାତ ହେ ରଣିଆ ମାରୁଛି ହାତ, ଚଉଠି ସମୀର ବୁଢ଼ା ତେଲେଙ୍ଗା। ଦେଖି ପପୁ ଖଣ୍ଡି ଗାତ ରଣିଆ ମାରୁଛି ହାତ, ସମୀର ବୁଢ଼ା ଠେଙ୍ଗା। କିଲୋ ଡାକି ବାପି ଚୈତନ୍ୟ ଆମ ଭାଇ, କିଲୋ ଡାକି ବାପି ଚୈତନ୍ୟ ଉଠାଉଥିଲ ନିର୍ମଳ ନିର୍ମଳ। ଆରେ ପୁଅ, କେତେଟା ନାଟ ଗଲେ ଗଣିଲୁ? ଆଉ ଗଣି ପାରିଲୁନି ଅବଶ୍ୟ। ଏ ଦେଖ କୃପା ସିନ୍ଧୁ ନଈ ପିଲ ମାନସରେ ଆସେ ବହି, ଚଉଠି ଗିରି ସଭା କରଇ। ଦେଖ କୃପା ସିନ୍ଧୁ ନଈ ମାନସରେ ଆସେ ବହି, ଗିରି ସଭା। ଆଜ୍ଞା ଦୟା କରି ହୀନ ପଦ, ଆଜ୍ଞା ଦୟା କରି ହୀନ ପଦ, ମନେ ନ ଭାର ହେ ନିର୍ମଳ ନିର୍ମଳ। ହେ କିଏ ଡାକୁଥିଲ ଗୋ? ନୂଆ ନା ଏ ତ ମୋ ବାପା ଅମଳ ଗୀତ ଗଲା ନା ନାଇଁ? ହେ କିଏ ଡାକୁଥିଲ ଗୋ? ହେ କିଏ ଡାକୁଥିଲ ଗୋ? କିଲ ଖଣ୍ଡି ଉପରେ ଥାଇର ଧୀବର। ହେ କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗୋ? ଖଣ୍ଡି ଉପରେ ଥାଇର ଧୀବର। ଦେଖି ଯମୁନା ବହି କିଏ ଡାକନା ଉରି, ଆସ କରି ଦିଅ ଟିକେ ପାର। ଦେଖି ଯମୁନା ବହି କିଏ ଡାକନା ଉରି, ଆସ କରି ଦିଅ ଟିକେ ପାର। ଅଦିନିଆ ନଦୀ ବହି ଦେଖ କାଠପିଳା ଯାଏ ବୁଡ଼ି। ଅଦିନିଆ ନଦୀ ବହି ଦେଖ କାଠପିଳା ଯାଏ ବୁଡ଼ି। କିଏ ଡାକ ଦିଅ ବାରମ୍ବାର। କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗୋ? କିଏ କେଉଁ ଆଡୁ ଆସିଲ ଲୋ ଡାକ ଦିଅ ଘାଟରେ। କୁହ କେଉଁ କାର୍ଯ୍ୟରେ? ଦେବୀ କି ମାନବୀ ଡାକୁଚ ଲୋ ମତେ କୁହ ଘାଟରେ।
ଏ ବଉଳ, ନାଉରୀ ଭାଇ କହିଲେ, କିଏ କୁଆଡୁ ଡାକୁଛ? ଦେବୀ କି ମାନବୀ, ତମେ ତ ବେଶର ମୁଇଁ ବାରି ପାରୁନାହିଁ। ତାକୁ ବୁଝାଇ କହିଲେ ଆଉ ପାର କରିଦେବ ଲୋ ବଉଳ। ଆଉ ଭୁଲି ଭାଲି ଷ୍ଟାଇଲ ମାରି ଗପି ଡାକୁଛୁ, ଆଉ ପାର ନ କରି ପିଲା କେଣେ ଯାଉଛୁ? ଜାଣିଗଲି ପିଲା ତ ଛଳନା, ପାର କରିଦେ ମାଂସ ଧନ। ଆଉ ଜାଣିଗଲି ପିଲା ତ ଛଳନା, ପାର କରିଦେ ମୋ ନାଉରୀ ଶୟନାକାର ଶୂନ୍ୟ ଦେହି ହେ ମଣ୍ଡଳୁ ଆସିଛି ରାଇ ହେ। ଶୟନାକାର ଶୂନ୍ୟ ଦେହି ହେ ମଣ୍ଡଳୁ ଆସିଛି ରାଇ ହେ।
ଛାଡ଼ିଯିବ।
ଗଲା କି? ବାଜିଲା। ସିଏ ତାଙ୍କ ପରିଚୟ ଦେଇଦେଲେ।
ତମ ଧଳା ଲାଇଟଟା ମାନ, ଲାଇଟରେ ତମର କଣ ଏମିତି ହଉଛି?
ବର୍ତ୍ତମାନ ଆମେ ଆଉ ଅନ୍ଧାର ବମ ଆଲବମକୁ ଯିବାନି। ପଦେ ପଦେ ତମେ ଭଲ ଅସୁବିଧା ଟିକେ ଦେଖାଅ, ସେ ତାକୁ ସମାଧାନ କରିବ। ପଦେ ପଦେ, ଆଉ ଯିବାନି ଅଲଗା, ଟାଇମ ନାହିଁ।
ବାବାରେ, ଜଣା ପଇଲା ଇଏ ଗୋପପୁର ଗୌଟୁଣି ଆଇଛନ୍ତି, ଆଉ ତାଙ୍କ ଦହି ଦୁଧ ଠେକି ଟୁକା ସବୁ ଧରିକିରି ଆଇଛନ୍ତି। ଆଉ ଦେଖରେ, ଆଜି ଟୁକା ହେଲା, କାଲି ବୁଢା ପୁଣି ଆଉ ତାର ଗୋଟେ ହବ ନାଇଁ। ଆଉ ଦେଖି ଭଲ ଅସୁବିଧା ଟିକେ ଦେବା, ଦେଖିଲୁ ଟିକେ। ଆପଣା ଦୁଃଖେ ନିତ୍ୟ ଦୁଃଖୀ କାହୁଁ ପର ପ୍ରାଣ ରଖି। ଆଜ୍ଞା, ହେ ଦୁଃଖେ ନିତ୍ୟ ଦୁଃଖୀ କେ କାହୁଁ ପର ପ୍ରାଣ ରଖି। ଆଜି ଗୋଟେ ନୂଆ ଅସୁବିଧା ହେଇଥିଲା ନାଇଁ କି? ତେଣୁ ଆଜ୍ଞା କଣ ହେଇଛି ଘଟଣାଟି? ଏ ଜୀବ ଆହାର ପଟେ ତରଇ ଭବ ସିନ୍ଧୁ ତଟେ। ହେ ପୁଅ, ଏ ଜୀବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। ତେଣୁ ଇଏ ହଉଛି ମୋ କର୍ମ। ଏଣୁ ନିଜ କର୍ମକୁ କରି ନମସ୍କାର। ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ତେଣୁ କରି ଘଟଣା କଣ ହେଇଛି ଆଜ୍ଞା? କର୍ମ କରି କରି ମୁଁ ଆଜି ରାକ୍ଷସ ହେଇଯାଇଛି। ତେଣୁ ମୁଇଁ ରାକ୍ଷସ ଯେହେତୁ ପାପ କରିଛି, କହିଲା ତୁ କି ନ ଜାଣୁ ବିଷ୍ଣୁ ମାୟା ରେ ଉଦ୍ଧବ। ଅସୁର ଠାରେ ସେ ନିର୍ଦ୍ଦୟା ହେ ପଣ୍ଡିତେ। ହେଲା ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦ୍ଦୟ। ଆଜ୍ଞା, ମୁଇଁ ହଉଛି ଅସୁର। ସିଏ ବିଷ୍ଣୁ ବୋଧେ ମାୟା କରିକିରି ଆଇଛନ୍ତି ମତେ ବଧ କରିବାକୁ ଆଉ କରିଛନ୍ତି। ଯୁଗକୁ ଯୁଗ ଏହି ମତେ ହୋ ପଣ୍ଡିତେ। ପରମାନନ୍ଦ ଏ ଜଗତେ ହୋ ପଣ୍ଡିତେ। ତେଣୁ କରି ଆଜ୍ଞା ଶୁଣ ଦେଇ ମନ, ବୋଧେ ମାୟାବୀ ହୋଇ ଆସିଛି। ଏ ବଧ କରିବାର ନିମନ୍ତେ ମୋଠାରେ କିବା ପ୍ରୟାସ ରଖିଛି ନ କରିବି। କହେ ହୀନ ମାନସରେ ଭାବି ନ କରିବି।
ଏ ବଉଳ, ଭୀମର ପୁଅ କଣ କହିଲେ ଜାଣିଛ? ଆମେ କୁଆଡ଼େ ମାୟାବୀ ଆସିଛି, ସିଏ ଅସୁର ହୋଇ ତାକୁ ମାରିଦବା ବୋଲିଲ। ଆମେ ତ ମାୟାବୀ, ଆମେ ଗୋପପୁର ଗୋପ ମାନେ। ଆମେ ମଥୁରା ହାଟକୁ ଯିବା, କଂସ ରାଜାର ଅର୍ଡର ଅଛି। ତାକୁ ଠିକ ଠିକ ଭାବରେ ବୁଝେଇ ଦେବ ରାଇ।
ଶୁଣ ଶୁଣ ନାଉରୀ ଗୋ, ଦେଇ ମନ।
ନାହିଁ। କର୍ମ କରି ସାରିଲା ପରେ ଯାହା ବାକି ତାକୁ ବିଚାର ହେବ। ଆଉ ଶୁଣ ଗୋ ନାଉରୀ, ଘାଟରେ ଜୀବର ପଚାରିଲ ଯାହା ମତେ, ରାକ୍ଷସ ଜନ୍ମରୁ ମୁକ୍ତି ଯେ ପାଇବ, ରାକ୍ଷସ ଜନ୍ମରୁ ମୁକ୍ତି ଯେ ପାଇବୁ, କୃଷ୍ଣ ରାମ ନାମ ନାଉରୀ ନାଉରୀ।
ବାବାରେ, କହିଲେ ଆଗ କହିଲେ ରାମ ରାମ ନାମକୁ ଧର, ତାପରେ ପୁଣି କହିଲେ ତୋର କର୍ମ କର। କହିଲା କର୍ମ କରିବ ନାନା ମତେ ଫଳ ଫଳିବ ଅକସ୍ମାତ ନୁହଁ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତ୍ତ। ତେଣୁ ସବୁ ଗୋଟା ଗୋଟା କରି କାଟିକିରି ଏବେ ଯିବା ନା। ଆଉ ଆଗ କଣ କହିଲେ? ରାମ ନାମ ଜପ। ରାମ ନାମ କିଏ ଜାଣିବାକୁ ଏ ବଜେଇ ବଜେଇ ଖାଲି ପଦ ଗାଇକି ତାପରେ ଦେବା। କହିଲା ରାମ ନାମେ କାମେ ନାହିଁ, ହରି ନାମେ ମରି। ପ୍ରମାଣ ତୁଳସୀ ଦାସ ରାମାୟଣ। ହେ ରାମ ନାମେ କାମେ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ କରି। ଆଜ୍ଞା, ହେ ରାମ ନାମରେ କାମ ନାହିଁ। କହିଲା ମତେ ଯେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। ଯେବେ ଭଜିବୁ ହରି ହରି, ଅଳପ ଦିନେ ଯିବୁ ମରି। ଯଦି ବଞ୍ଚିବୁ ଦିନା କେତେ, ହରିର ଭଜ ଜଗା ଯେତେ। ଆରେ ପୁଅ, ଇଏ ତେଣୁ ଜଣା ପଡ଼ିଲା ହରି ନାମରେ କିଛି ଆଜ୍ଞା କାମ ନାହିଁ। ପୁଣି କହିଲେ ତୁ କର୍ମ କର। ହେ କର୍ମଟି ନାନା ଦୁଃଖ ଦେଇ, କିଞ୍ଚିତେ ସୁଖ ନାହିଁ ତହି। ଆଜ୍ଞା, ଏ କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ମାତ୍ର ସୁଖ ନାହିଁ ତହି। ତେଣୁ କୋଉ କର୍ମଟି କରିବି? କର୍ମ କଣ ଗୋଟିଏ ପ୍ରକାର କି? କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ଏଭଳିଆ କର୍ମ ହଉଛି ପାଞ୍ଚ ପ୍ରକାର। ନାଇଁ? କହିଲା କି କର୍ମ କରି ହେବି ପାର, କହ ହେ କମଳାର। ବେଶୀ ଲଗାଇବାନି, ପୁରା ପଦେ ସଟ ସଟ। କି କର୍ମ କରି ହେବି ପାର, କହ ହେ କମଳାର ବର। କୋଉ କର୍ମଟି କରିବି ଆଜ୍ଞା? ମୁଁ ମୂର୍ଖ ବା ପୁରା କେଉଟ ଜାଣିନି। ଆଉ ଗୋଟିଏ କଥା ରହିଲା, ମୁଇଁ କହିଲି ମୁଇଁ ଅସୁର ହେଇଯାଇଛି, ତମେ ବୋଧେ ମାୟା ରୂପ ଧାରଣ କରି ମତେ ବଧ କରିବା ପାଇଁ। ନାଇଁ? କହିଲା ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ନାଇଁ? କହିଲା ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ଦୟା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ତୁହି। ବିଲକ୍ଷଣ ନୈକା ମନେ ଲାଗେ ଶଙ୍କା, ଯେବେ ମୁଁ ପାର କରିବି, ଯେବେ ମୁଁ ପାର କରିବି। ମାୟା ରୂପ ଧରି ଆସିଥିବ ଯଦି, ମାୟା ରୂପ ଧରି ଆସିଥିବ ଯଦି, ଜାଣୁ କି ମୁହିଁ ମରିବି, ଜାଣୁ ଜାଣୁ। ସନ୍ଧ୍ୟା ମନୁ ଜାଣୁ ଜାଣୁ।
ଆରେ ବୋଲ ଭାଇ, କଣ କହିଲେ ନା, ରାମ ନାମ କାମ ନାହିଁ, ହରି ନାମ ମରି। ରାମ ନାମରେ କାମ ଶକ୍ତି ଜାଗ୍ରତ ହୁଏ ନାହିଁ। ହରି ନାମେ ମରି। ହରି କହିଲେ ହରଣ କରିବା, ହରି କହିଲେ ହରଣ କରିବା। କୃଷ୍ଣ ନାମେ ନର୍କଗତି। କୃଷ୍ଣ ଆଜ୍ଞା, ମାସରେ ଦୁଇଟି ପକ୍ଷ ଅଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଏବେ ଶୁକ୍ଳ ପକ୍ଷ ହେଲା ଉଜ୍ଜଳ ଅନ୍ଧାର, କୃଷ୍ଣ ପକ୍ଷ ହେଲା ଅନ୍ଧାର। ଆଜ୍ଞା, ସେ ଅନ୍ଧାର ଯେ ଯିବ, ସେ ନର୍କଗତିରେ ଗାମୀ ହେବ। ଆଉ ଶୁଣ ଗଧିବର, ଯାହା ଇଚ୍ଛା କଲ ଘାଟ ମଧ୍ୟରେ ତୋହର, ଶୁଣ ମୁହିଁ ଗୋ ଭାଇ, ଯିବ ତୁମେ ଶୀଘ୍ର ନାଉରୀ ନାଉରୀ। ସେ କଣ କହିଥିଲେ ଯେ ନା ମତେ ବିପଦ ମରିଯିବି। ହଁ। ତମେ କାଳେ ମାୟା ଆସିଥିବ, ମତେ ମାରିଦେବ।
ସେ ଅସୁର ହେଇଯାଇଛି କୁଆଡ଼େ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା। ଆଉ କଣ ହେଇଛି ଜାଣିଛୁ? କଣ ହେଇଛି କିଲୋ? ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ। ସତ୍ୟ ପରମାନନ୍ଦ ହରି, ମରଣ କାଳେ କୃପା ଧରି। ଆଲେ ବୋଲ, ସେ ଖବର ସେଥିପାଇଁ କହୁଛେ, ରାମ ନାମ କୃଷ୍ଣଙ୍କୁ ଭଜନ କର, ରାକ୍ଷସରୁ ମୁକ୍ତି ପାଇଯିବେ।
ହ୍ୟାଲୋ।
ଆଜ୍ଞା।
ସେ ଡରୁଛ କି?
ନାହିଁ ଆଜ୍ଞା।
ଡରୁଛ କି? ଯୋଉଟା କହୁଛ ଠିକ କହୁଛ।
ଆଜ୍ଞା।
ଡରୁଛ କଣ ପାଇଁ? ଚଢିକି କହୁନ। ଏ ଯୋଉଟା କହିବ ଚଢିକି କହିବ। ଚାଲୁ, କଥା କଥା ଦେଖିବା।
ମତେ ଯେ କରିଥାଏ ଆସ, ଭକତ ମୋର ଭକ୍ତ ଦାସ। ଆଲେ ବୋଲ। ଆଲୋ। ଆଶା କରିଥାଏ, ହଁ। ଭକ୍ତର ମନସ୍କାମନା ପୂର୍ଣ୍ଣ କର। ଆଉ ସେ ମତେ ସେ ଭଜନ କରୁ, ସେ ନିହାତି ସେ ମୁକ୍ତି ପାଇଯିବ।
ବାବାରେ, ହଁ କହିଲା, ମତେ ଯେ କରୁଥାଏ ଆସ କଣ ଗୋଟେ ଭଗତ ବିଷୟ ତମକୁ ଦେଖିଲେ ମୁଁ କାଳେ ମୁକ୍ତି ହେଇଯିବି।
ହଁ।
ଏ ମୁଇଁ କୋଉ ଅଭିଶାପ ପାଇନି କି ମୁଇଁ କୋଉ ଆଜ୍ଞା ପାଷାଣ ହେଇଯାଇନି।
ନା, ନା।
ମୁଇଁ ଗୋଟେ ଜୀବ ମାରି ମାରି ରାକ୍ଷସ ହେଇଯାଇଛି।
ଆଉ?
ତେଣୁ କଥା ଥିଲା ମୋର, ମୁଇଁ ରାକ୍ଷସ ହେଇଯାଇଛି।
ହଁ।
ମତେ ଲାଗୁଛି କାଳେ ତମେ ମାୟା ରୂପ ଧାରଣ କରି ଆସିଛ ବଧ କରିବା ପାଇଁ। କଥା ଥିଲା ଏତିକି।
ହଁ।
କହିଲେ ଜାଣିଛୁ କି?
କଣ କହିଲେ?
ଜନ୍ମ ହୋଇଲେ ନିଶ୍ଚିତ ମୋର କିଏ କହୁଛି?
କିଏ କହୁଛି?
ମରୁଛି?
ହଁ।
ଏ ମୁଇଁ ଜାଣୁ ଜାଣୁ ଆଖି ଆଙ୍ଗୁଠି ଯିବି।
ନା, ନା।
ହାଁ? କହିଲେ ଆପଣା ହସ୍ତେ ଜିହ୍ୱା ଛେଦି, ବେକାର ଅଛି ପ୍ରତିବାଦୀ। ଏ ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ବେଶୀ ଗାଇବାନି ଲୋକ, ବେଶୀ ଗାଇଲେ ଗୁଳୁଗୁଳି ମିଶେଇ ହେଇଯାଉଛି। ସର୍ଟ ସର୍ଟ କରି ଯିବା। କହିଲେ ଜନ୍ମ ହୋଇଲେ ନିଶ୍ଚିତ ମରଇ।
ହଁ।
ଇଏ ବାଇଆ ବାବା ବୋଧେ କହିଛି ଆଉ। କହିଲା ଜନ୍ମ ହୋଇଲେ ବାବୁରେ ନିଶ୍ଚୟ ମରଇ। କର୍ମେ ପୁନଶ୍ଚ ମା ଗର୍ଭେ ଶୁଅଇ। ଜନମ ମରଣ ପରାଏ ଏ ତ ସଂସାର ଦୋଷ। ତେଣୁ ଏ ସଂସାର କାହିଁରେ ପାଇବୁ ତୁ ସନ୍ତୋଷ। ଆରେ ପୁଅ, ଯଦି ଜନ୍ମ ହେଲେ ସବୁ ମରିଯାଇତେ, ଏ ଯୋଉ ସପ୍ତ ଚିରଞ୍ଜୀବୀ କ୍ରିୟା ପାଇଁ ଅଛି କି ଯାଏ? ଭଗବାନ ପରିକା ଲୋକ ଯଦି ମରି ଯାଉଛନ୍ତି, ସାରେ ହନୁମାନ ଅଛନ୍ତି କି ନାହିଁ ଜୀବିତ? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ତ ହତ। କିଏ ବଞ୍ଚି ନାହିଁ? ଯୁଧିଷ୍ଠିର ବଞ୍ଚିନି କି ଯୋଉ ହନୁମାନ ବଞ୍ଚିନି? ସବୁ ତ ଚିରଞ୍ଜୀବୀ ବଞ୍ଚିଛନ୍ତି। ଆଉ ଯଦି ସବୁ ମରି ଯାଉଥିଲେ, ସିଏ କଣ ବିହନରେ ପାଣି ଦେବା ପାଇଁ ଆସିଛି କି?
କଣ ପାଣି ଦେବା ପାଇଁ
କହିଲା କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ। ଆଜ୍ଞା, ମୁଇଁ ଯୋଉ ଭଳିଆ କର୍ମ କରିବି, ସେ ଭଳିଆ ଫଳ ପାଇବି। ସେ ସେଇଭଳିଆ କର୍ମ କରିଥିଲେ ବୋଲି ସେ ସପ୍ତ ଚିରଞ୍ଜୀବୀ ଅମର ହେଇ ରହିଗଲେ। ପିଲା ଶୁଣ ନାୟିକା, ମନେ ଲାଗେ ଶଙ୍କା, କଥା ବି ପୁଣି କହିଛି, ଅସୁର ପୁରା ସତ ଦେ। ତେଣୁ ଶୁଣ ନାୟିକା, ମନେ ଲାଗେ ଶଙ୍କା, ମନରେ ଲାଗିଛି ଭୟ। ମାୟା ରୂପ ଧରି ଆସିଛ ସଖୀ, ମାୟା ରୂପ ଧରି ଆସିଛ ସଖୀ, ସନ୍ଦେହ କରିଦେଲି। ପିଲା ବସାଇଲା ତେଲିନି କରିଦେଲି।
ଆଲେ ବୋଲ।
ଆଲୋ।
ଚାଣକ୍ୟ ପୁଣି ପଦେ କହିଲେ କଣ ଜାଣିଛୁ?
କଣ କହିଲେ?
ନୀତି ନିୟମରେ ବନ୍ଧା ମଣିଷ ଜୀବନ, ରୀତି ନୀତି ନ ଜାଣିଲେ ମୂର୍ଖ ସମାନ।
କହୁଅଛି ଯେ ମୁଇଁ ସେଇ କୃଷ୍ଣକୁ ଭଜନ ଅର୍ଚ୍ଚନା କର, ତୋର ସବୁ ମୁକ୍ତି ପାଇଯିବ।
ତେଣୁ ବାବା ଗାଇବିନି କିଛି, ଖାଲି ପଦ ପ୍ରମାଣ ଦେଇଦଉଛି। ବାବାରେ, ପ୍ରଥମରୁ ମୁଁ କୃଷ୍ଣର ମୁଁ ହୋଲି ସବୁ ଦେଇଦେଲି। ତାପରେ ବି ପୁଣି କହିଲେ କୃଷ୍ଣ, ପୁଣି କଣ କହିଲେ? କଣ ଗୋଟେ କର୍ମ କି କଣ କହିଲେ ସେ?
କଣ କହିଲେ?
ଟିକେ ବୁଝି ହେଲାନି ଟିକେ ଠିକରେ। ଆଉ ତଥାପି କହିଲି। କହିଲା, ଏ ଦେହ ଥିଲେ ସର୍ବ ପାଇ, ଜଳ ଦେଶନେ ଚନ୍ଦ୍ର ଥାଇ। ଆଜ୍ଞା, ଦେହ ଥିଲେ ସର୍ବ ପାଇଁ, ଜଳ ଦେଶନେ ଚନ୍ଦ୍ର ଥାଇ। ମୋର ଆଜ୍ଞା ଛୁଆ 12ଟି କି 13ଟି, ୟାଙ୍କ କଥା ନ ମାନିକିରି ମୁଇଁ ନା ପଡ଼ି ନେବି ନା ପଡ଼ି ଯୋଉ ନେବି, ଯଦି ମରି ମୁରା ଗଲି, ମୋ ପିଲା ଛୁଆ ମାଇକିନା କଥା ବୁଝିବ କିଏ? କେହି କିଏ ବୁଝିବ କି? କେହି ବୁଝିବେନି। ଏ ଦେହେ ସର୍ବେ ଥିବା ହେତୁ ସଂସାର ଭବ ସିନ୍ଧୁ ସେତୁ। ତେଣୁ ଆଜ୍ଞା, ମୁଇଁ ଜାଣୁ ଜାଣୁ ଆଙ୍ଗୁଳିରେ ଆଙ୍ଗୁଠି ଗେଞ୍ଜିବିନି, ଆଖିରେ ଆଙ୍ଗୁଳି ଗେଞ୍ଜିବିନି। ସିଏ ତ କୃଷ୍ଣ କୃଷ୍ଣ କହୁଛନ୍ତି, ଆଉ କିଏ ନବେଇ ଦଉଛି ହେଲେ କୃଷ୍ଣ ଯୋଉ ଯୋଉ ଜଣକୁ କହୁଛନ୍ତି, ସେ କିଏ ଦିଦି ମତେ ଦେଖେଇଦେବେ?
ହଉ, ସିଆଡ଼କୁ ଯିବାନି ଆଉ, ତମ କୃଷ୍ଣ ଆଉ ଦେଖିବା ଦରକାର ନାହିଁ, ଆମ ରାତି ପାଇଯିବ। ତମ କୃଷ୍ଣ ଦେଖିଲା ବେଳକୁ ଆଉ ଆମ ରାତି ପାଇ ସାରିଥିବ। ଶେଷ ପଦ ଛାଡ଼ିବ ଲଗା ଗୁଳା।
ଏ ବାବା, ଏ ନାଉରୀ ଭାଇକୁ ମାନୁନା ହେଲ, ତାକୁ ସିଧା ଦରକାର। କାଟିରେ ଘିଅ ବାହାରିବ ସିଧା ତାକୁ ଟିକେ ଟେଢା କରିବାକୁ ପଡିବ। ମାଟି ମାରି ସାରା।
ମୁହଁ ପୁଡ଼ି ଯାଉରେ। ଇଏ କୌଟୁଣି ଜଣା ପଇଲା। ଆଉ କଥାରେ ଅଛି, ବାଭୁଣ 12 ଦଶା 22, ଯୁଗେ ଯୁଗେ ତନ୍ତି ଗୌଡ଼ ଅଛି ଅଛି କଥା। କହିଲା, ମୂର୍ଖ କି ପଢିବ ବେଦ? ଆଜ୍ଞା, କେଉଟ କୂଳର ଇଷ୍ଟଦେବ ହେଉଛନ୍ତି କିଏ? ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ଏ ଗୌରୁଣିଆ କୋଉ ପୁରାଣ ଲେଖିଲେ? ପୁଣି କଣ କହିଲା ଜାଣିଛ କି? ମାଛି ମାରିକିରି କିଏ ହାତ ଗନ୍ଧେଇବି? ଆଜ୍ଞା, ମହିରାବଣ ନେଇଯାଇଥିଲା ରାମ ଲକ୍ଷ୍ମଣକୁ କୋଉଠିକି? ହନୁମାନ କଣ ହେଇକି ନେଇଥିଲେ ମାଛି। ଆଜି ତମ ଭିତର ଘରେ ପାଇକି ଖାଲି ଗୁଣୁଗୁଣୁ କରିଦେଲେ, ଖାଲି କୁଣ୍ଡେଇ ହଉଥିବ ଆଜ୍ଞା, ଆଉ ଠକିରି ମରିବେ। ଯାହା କହ, ତୋ ଶିକାକୁ ତ ଠେକି ଠିକ ଅଛି, ବୋପା ଖାଲି ତ ଲୁକୁଛି ତ। ହେ ଇଲୋ ଆଲୋ ନୀଲୋ ଯିଏ ବାନ୍ଧ ମୋର ଯିଏ ମୁଁ ଆସି ଖଇତା ଖାଇଲାଣି ଯିଏ ଇଲୋ ଆସି ଖଇତା ଖାଇ ଟେରିନି ଲକ୍ଷଣୀ ଛତରି ଡାକିନି, ଇଲୋ ଟେରିନି ଲକ୍ଷଣୀ ଛତରି ଡାକିନି। ଇଲୋ ଇଠି କିଏ କିଏ ଦେଖି ଦେଖି ମୋଲା ପ୍ରୋଟିନ ଖାଇନ ବୋଧେ ତମେ ଆଉ। ଟେରିନି ଲକ୍ଷଣୀ ଛତରି ଡାକିନି ବଡ଼ାଇ ଆଲୋ ଗୋପର ଝିଏ।
ଏ ବାବା, କହିଲା ତମ ଶିକାକୁ ତମ ଠିକି ତ ଠିକ ଅଛି। ଏ ଆମ ଶିକାକୁ ଆମ ଠେକି ଠିକି ନାହିଁ, ତମର ଅଛି। ତୁମେ ପରା ଛୁଆ, ତୁମେ ଅଣ୍ଡିରା ତଳକୁ ଡୁବୁଛ, ଆମେ ପରା ମାଇ ଛୁଆ। ଇଆ ବାରାଣ୍ଡ ବୁଲେ ନା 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 ବୁଲେ ନା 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 କୋଦାଳି ବଡ଼ ଇଆ ବାରାଣ୍ଡ ବୁଲେ ନା ନା ବୁଲେ ନା।
ମୋ ମା କଣ ମୁତି ପକେଇଲା, ସେଟା ଟିକେ କଣ କହିଲା ଦେଖେ। ହେ, କଣ କହିଲା ଜାଣିଛୁ କି? କହିଲା, ତୋ ମା ତ ରାଣ୍ଡି, ଏଇ ଗାଁରେ କଣ ଧରି ଧରି ମୋ ମା କଣ ମୁତି ଦେଲା। ଏ ତମ ମା କିଏ କିରେ? ସେ ନିଜେ କେମିତି କହିଲୁ? କହିଲା, ଯେତେ ପୁଲିଙ୍ଗ ସର୍ବେ ପିତା, ଯେତେ ସ୍ତ୍ରୀଲିଙ୍ଗ ଦେଖ ମାତା। ଆଜ୍ଞା, ଏପଟେ ଦେଖ, ସବୁ ପୁଲିଙ୍ଗ, ପୁଅ ପିଲା ସବୁ। ହଁ, ଏତିକ ହଉଛନ୍ତି ମୋ ବାପା ସଦୃଶ୍ୟ। ଏଇପଟେ ଆଜ୍ଞା ଟିକେ ଦେଖିଲେ, ଏପଟେ ବଇଛନ୍ତି ସବୁ ସ୍ତ୍ରୀଲିଙ୍ଗ, ମୋ ମା ସଦୃଶ୍ୟ। ଆଜ୍ଞା, ଇଏ କିଏ କିରା? ଯିଏ ଛାତିରେ ଏମିତି ଟଙ୍କା କରିକିରି ପଛକୁ ଏମିତି ଟେକିକିରି। ରହ, ତୁ କହନି, ତୁ କହିଲେ ଫରକ କହନି। ତେଣୁ ଇଏ ତ ଗୋଟେ ସ୍ତ୍ରୀଲିଙ୍ଗ। ସିଏ କଣ କହିଲା? ତୋ ମାକୁ ଚାମୁଡି ଦେଲେ ତ ତୋ ମା ମୁତି ପକେଇଲା। କିଲୋ ମା, ତୁ ସମ୍ଭାଳି ପାରୁନୁ କି ଆଉ? ଚାମୁଡି ଚାମୁଡି ଇଏ ମୁତି ପକଉଛି, ୟାକୁ ତ ପୁରେଇ ଦେଲେ ଇଏ କିରେ ବୋଲିବ। ପୁଣି କଣ କହିଲା ଜାଣିଛୁ କି? କହିଲା, ତମେ ଅଣ୍ଡରା ଛୁଆକୁ ନଉଛ, ତମେ ମାଇକି ପ୍ରମାଣ ଦେଇକି କହିବେ ନା ଆଉ। ଆଜ୍ଞା, ଏ ଯୋଉ ବିହରେ ବିହରେ ଦଣ୍ଡକାରଣ୍ୟରେ ଏମାନେ ସବୁ ଏଇଠି ଏଇଠି ଲାଉ ଥମ୍ପା ଦେଇକିରି କହିଦେଲେ, ରାମ ହାଏ, ଇନ୍ଦିଆ ସ୍ୱାମୀଟା ଆମର ହେଇତା କିଲୋ। ଯିଏ ଅଣ୍ଡରାକୁ ଦେଖିକିରି ଅଣ୍ଡରାକୁ କହୁଛି ରାମ ହାଏ, ତାକୁ ଆଉ କିରା କହିବି? ପୁଣି ଏମାନେ ଯୋଉ କୋଉଠୁଣି ଆଇଛନ୍ତି, ତାଙ୍କର ଠିକିରିଟା ଅଛି ଟିକେ ପଚାରିବୁ କାମ ଟିକେ ଦେଖିବା। ହେ ଚାଳିଲେ ତ କହିବି ଖାଲି ଆଉ ଯୋଗୁ। ତମେ ତାଙ୍କ ଧରୁଛ କି? ଇନ୍ତି କରୁଛ କିରା? ହଁ, ଟିକେ ଧରିଲା ଉଠେଇକିରି କିଏ ଧରିଲା ତ ସେ ମୋର। ହେଁ? ପିଠିରେ ପଡ଼ିବ କିଏ ରାଣୀ। କୃଷ୍ଣର ପାହାନ୍ତାରେ କଲା ବୁଲୁଛ। ତମ ବନ୍ଧ ଦେଖିକିରି ମତେ କାହିଁ ଲାଗିଲା। କିଲୋ ରାତ ପାହାନ୍ତାରେ କଲା ବୁଲୁଛ। କିଲୋ ଭିକ ତୁମ ଘଇତାଏ ନାହିଁ କିଲୋ ଜାଲିନ୍ଦା। ବାବା କଫାନରେ କୃଷ୍ଣର ଏଇଠି ନାହିଁ। କଣ ଇନ୍ଦ୍ରିୟଟି ନାହିଁ ନା କି ରାଧାଙ୍କର ଜନିଟି ନାହିଁ। ଇଏ କୃଷ୍ଣ ସାଙ୍ଗେ ଧନ୍ଦା କରୁଛନ୍ତି। ଶାଳୀ କୃଷ୍ଣ ସଙ୍ଗେ କର ଧନ୍ଦା